ହୋଇଯାଇଛି ସୁନ୍ଦରପୁର ରଜ ମହୋତ୍ସବ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସୁନ୍ଦରପୁର ସ୍କୁଲ ପଡ଼ିଆରେ ଆରମ୍ଭ ହୋଇଯାଇଛି ରଜ ମହୋତ୍ସବ। ଏହି ଷଷ୍ଠ ବାର୍ଷିକ ମହୋତ୍ସବ ସଭାରେ ସଭାପତିତ୍ୱ କରିଥିଲେ ରଜ ମହୋତ୍ସବ କମିଟିର ସଭାପତି ପ୍ରାଧ୍ୟାପକ ସୁରେନ୍ଦ୍ରନାଥ ରାଉତ। ମୁଖ୍ୟ ଅତିଥି ଭାବେ ତହସିଲଦାର ଅମିତ ରଞ୍ଜନ ହୋତା ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ଉଦୟରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଉପଦେଷ୍ଟା ନରହରି ନାୟକ, ପୀତାମ୍ବର ନାୟକ, କମଳାକାନ୍ତ ନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ରଜ ପର୍ବ ଓଡ଼ିଆମାନଙ୍କର ଏକ ଗଣପର୍ବ। ହଜିଯାଉଥିବା ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଏହି ରଜ ପର୍ବ ମାଧ୍ୟମରେ ବଞ୍ଚାଇ ରଖିବା ହେଉଛି ଏହି ମହୋତ୍ସବର ଲକ୍ଷ୍ୟ। ଇତିହାସର ଏହା ଏକ ମୂକ ସାକ୍ଷୀ। ହଜି ହଜି ଯାଉଥିବା ଅତୀତର ସେହି ଇତିହାସକୁ ଜନସମାଜରେ ସବୁଦିନ ପାଇଁ ଉଜ୍ଜୀବିତ କରି ରଖିବା ଏକ ବଳିଷ୍ଠ ମାଧ୍ୟମ ହେଉଛି ଏଭଳି ସୁନ୍ଦର ଓ ଆକର୍ଷଣୀୟ ମହୋତ୍ସବ ବୋଲି ଅତିଥିମାନେ ବକ୍ତବ୍ୟରେ କହିଥିଲେ। ଏ ମହୋତ୍ସବ 4 ଦିନ ଧରି ଚାଲିବ। କୌଣସି ବିଶୃଙ୍ଖଳା ପ୍ରତି କମିଟି ପୂରା ମାତ୍ରାରେ ସତର୍କ ରହିଛି। ସମ୍ପାଦକ ଚନ୍ଦ୍ରକାନ୍ତ କୁଅଁର ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଅତିଥି ଆମନ୍ତ୍ରଣ କରିଥିଲେ ଗଦାଧର ଜେନା ଓ ସୁରଭି କୁସୁମ ନାୟକ। ଶେଷରେ କୁଞ୍ଜଲତା ମହନ୍ତଙ୍କ ଧନ୍ୟବାଦ ଅର୍ପଣ ପରେ ସଭାପତି ସଭାସାଙ୍ଗ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ନିମନ୍ତେ ପାଖଆଖ ଅଞ୍ଚଳରୁ ବହୁ ଲୋକଙ୍କ ସମାଗମ ହୋଇଥିଲା। ଦିବସବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନାରେ କମିଟିର ସମସ୍ତ ସଭ୍ୟା ସଭ୍ୟ ପୂର୍ଣ୍ଣ ସହଯୋଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।
ଯେକୌଣସି ପରିସ୍ଥିତିରେ ବି ଯଦି ଗୋଟେ ନାରୀ କଷ୍ଟ ପାଇଛି, ସବୁବେଳେ ପୃଥିବୀ ଧ୍ୱଂସ ହେଇଛି ବା କିଛି ନା କିଛି ପରିଣାମ ହେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଅନ୍ତୁ ବା ଦ୍ରୌପଦୀ ନିଜେ ରଜସ୍ୱଳା ଥିଲେ, ଯେତେବେଳେ ତାଙ୍କୁ ଦୁଶାସନ ଟାଣି ଟାଣି ଆଣିଥିଲା, ତ ତାର ପରିଣାମ ଦୁଶାସନକୁ ଭୋଗିବାକୁ ପଡ଼ିଲା। ତେଣୁ ଆସନ୍ତୁ ଆମେ ନାରୀମାନଙ୍କୁ କେମିତି ସମ୍ମାନ ଦେବା। ସରକାରଙ୍କର ଆମର ଯାହା ବି ଆଭିମୁଖ୍ୟ ଅଛି, ନାରୀ ଶକ୍ତି ଯେମିତି ଗୋଟେ ଫାଉଣ୍ଡେସନ ପିଲାର ଅଛି ସରକାରଙ୍କର ଗ୍ରୋଥ୍ ଷ୍ଟ୍ରାଟେଜିର, ତେଣୁ ତାକୁ କେମିତି ଡେଭଲପ୍ କରାଯିବ। ଆଉ ଏଇଠି ଯେଉଁ କୁନି କୁନି ପ୍ରତିଯୋଗୀମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଅଲ୍ the best. ସମସ୍ତେ ନିଜର ଭଲ ଦେଇକି ଏଠି ପ୍ରାଇଜ୍ ପାଇକିନା ଯାଆନ୍ତୁ ଏବଂ ଭବିଷ୍ୟତରେ କେମିତି ଆମର ରାଜ୍ୟକୁ ରିପ୍ରେଜେଣ୍ଟ।